ଭକ୍ତ ନିବାସରେ ଭକ୍ତଙ୍କୁ ଶୋଷଣ, ଶ୍ରଦ୍ଧାଳୁଙ୍କ ମୁଣ୍ଡରେ ପାର୍କିଂ ବୋଝ। 24 ଘଣ୍ଟାରେ ଗଣିବେ ୫୦୦ ଟଙ୍କା। ପୁରୀରେ ଭକ୍ତଙ୍କ ସୁବିଧା ରହଣି ପାଇଁ କରାଯାଇଥିବା ଭକ୍ତ ନିବାସରେ ଏମିତି ଶୋଷଣର ଶିକାର ହେବେ ଶ୍ରଦ୍ଧାଳୁ। ଚାରିଚକିଆ ଗାଡ଼ି ପାର୍କିଂ କଲେ ପକେଟରୁ ଗଣିବେ ୫୦୦ ଟଙ୍କା। ଇଏ ମନ୍ଦିର ପ୍ରଶାସନର ସେହି ନୋଟିସ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନିର୍ଦ୍ଦେଶରେ ୪ଟି ଭକ୍ତ ନିବାସରେ ନୋଟିସ୍ ଲାଗିଛି। ପାର୍କିଂ ବାବଦରେ ଜିଏସ୍ଟିକୁ ମିଶାଇ ୫୦୦ ଟଙ୍କା ଦେବେ ଭକ୍ତ। ଭକ୍ତ ନିବାସର ଗୋଟିଏ ରୁମ୍ ଭଡ଼ା ୧୭୧୨ ଟଙ୍କା ଥିବାବେଳେ ଏଣିକି ଚାରିଚକିଆ ଗାଡ଼ି ପାର୍କିଂ କଲେ 24 ଘଣ୍ଟା ପାଇଁ ୫୦୦ ଟଙ୍କା ଗଣିବେ। ମୋଟ ୨୨୧୨ ଟଙ୍କା ଦେବାକୁ ପଡ଼ିବ, ଯାହାକୁ ନେଇ ଭକ୍ତ ନିବାସରେ ରହୁଥିବା ଯାତ୍ରୀ ଅସନ୍ତୋଷ ଝାଡ଼ିଛନ୍ତି। ହୋଟେଲରେ କୌଣସି ପାର୍କିଂ ଫି ପଡୁନଥିବା ବେଳେ ଏଇଠି କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ନିଷ୍ପତ୍ତି ପ୍ରତ୍ୟାହାର ସହ ଶ୍ରୀମନ୍ଦିର ପ୍ରଶାସନ ପୁନର୍ବିଚାର କରିବାକୁ ଦାବି କରିଛନ୍ତି।
कोई गाड़ी लेके अपना आता है तो उसका पार्किंग इंक्लूड होना चाहिए, अलग से नहीं लगना चाहिए। हाँ, देखना चाहिए सरकार को कि ये पार्किंग का चार्ज जो क्यों लगाया गया है, इसके पीछे लॉजिक क्या है। नहीं, ये तो नहीं होना चाहिए, ये गलत चीज़ है।
ତାହେଲେ ଭକ୍ତମାନଙ୍କ ଉପରେ ଏଇ ଯେଉଁ ପ୍ରକାର ଚାପ କାହିଁକି? ୫୦୦ ଟଙ୍କା କାହିଁକି ଦିଆଯିବ, ପୁଣି ତା ସହିତ ପୁଣି 18% GST? ତେଣୁକରି ଆମେ ଜାଣିପାରୁନୁ ଏ ପଇସାଟା ଆକ୍ଚୁଆଲି କ'ଣ, ମାନେ ଅଚାନକ ଏମିତିଆ କାହିଁକି ଫଇସଲା କରାଗଲା, କ'ଣ ପାଇଁକା କରାଗଲା, କିଏ ସେ ଫଇସଲା ନେଇଛି। ଆଉ ଏଇଟା ଭକ୍ତମାନଙ୍କ ଭିତରେ ନିହାତି ଭାବରେ ଗୋଟେ ଅସନ୍ତୋଷର ବିଷୟବସ୍ତୁ।
କିନ୍ତୁ ଆମ ନଜରକୁ ସେଭଳିଆ କିଛି ଆସିନି କି ଏ ମିଟିଂରେ ଆଲୋଚନା ହେଇନି କି ଆମେମାନେ ଜାଣିନୁ। ସେଇଟା ପଚାରିଲେ ଜଣାପଡ଼ିବ, ଆଗାମୀ ମିଟିଂରେ ସେଇଟା ଆଲୋଚନା କରାଯିବ। ସେଇଟା କାହିଁକି ହେଲା, କ'ଣ ହେଇଛି, ସେ ବାବଦରେ ଆଲୋଚନା କଲେ ଜଣାପଡ଼ିବ ଏବଂ ତାର ଯଦି କିଛି ଅସୁବିଧା ହୁଏ ସେ ବାବଦରେ ଆଲୋଚନା କରାଯିବ।
ଗୋଟିଏ ପଟେ ସୁଲଭ ମୂଲ୍ୟରେ ରହିବାକୁ ଉଦ୍ଦିଷ୍ଟ ଭକ୍ତ ନିବାସର ରେଟ୍ ପକେଟକୁ ସୁହାଉନଥିବା ବେଳେ ଅତିରିକ୍ତ ଭାବରେ ୫୦୦ ଟଙ୍କା ପାର୍କିଂ ଫି ଗରିବ ଭକ୍ତଙ୍କ ବୋଝ ଉପରେ ନଳିତା ବିଡ଼ା ହୋଇଛି। ପରିଚାଳନା କମିଟି ବୈଠକରେ ବର୍ଦ୍ଧିତ ପାର୍କିଂ ଫି ପ୍ରସଙ୍ଗ ଉତ୍ଥାପନ ନକରି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସେବାୟତ ମହଲ ବି ନାପସନ୍ଦ କରିଛନ୍ତି। କୌଣସି ଶ୍ରଦ୍ଧାଳୁ କି ପର୍ଯ୍ୟଟକ ଭକ୍ତ ନିବାସରେ ୨-୩ ଦିନ ରହିଲେ ପାର୍କିଂ ବାବଦରେ ୧୫୦୦ରୁ ୨୦୦୦ ଟଙ୍କା ଅତିରିକ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ଚାରିଆଡୁ ତୀବ୍ର ସମାଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। କହିଛନ୍ତି, ଏହା ଉପରେ ବିଚାର ବିମର୍ଶ ଚାଲିଛି। ଅନ୍ୟପଟେ ଭକ୍ତଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯିବ ବୋଲି ପୁରୀ ସାଂସଦ କହିଥିବା ବେଳେ ବର୍ଦ୍ଧିତ ପାର୍କିଂ ଫି ନିଷ୍ପତ୍ତି ପ୍ରତ୍ୟାହାର ଦାବି କରିଛନ୍ତି ପୁରୀ ବିଧାୟକ ସୁନୀଲ ମହାନ୍ତି।
ଦେଖନ୍ତୁ, ତା ଉପରେ ଆଉ ଥରେ ବିଚାର ବିମର୍ଶ ହେବ ଏବଂ ଏଇଟା ବିଚାର ବିମର୍ଶ ହେଲା ପରେ ହିଁ ମୁଁ ଆପଣଙ୍କୁ କହିପାରିବି।
ତଥାପି ଏଟାକୁ
ଯେମିତି ଆମେ ଏଇଟା ଇନଫର୍ମ କରିଛୁ, ୟାର ଯାହା ବି ୟାର ଚୂଡ଼ାନ୍ତ ନିଷ୍ପତ୍ତି ହେବ ସେଇଟା ଆମେ ଆପଣଙ୍କୁ କମ୍ୟୁନିକେଟ୍ କରିବୁ।
ଲୋକଙ୍କ ପାଇଁ ଯାହା ସୁବିଧା ହେବ, ଏ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ପାଇଁ ଯାହା ସୁବିଧା ହେବ, ଗରିବଙ୍କ ପାଇଁ ଯାହା ସୁବିଧା ହେବ, ଆମେ ଜନପ୍ରତିନିଧି ହେଇକି ଲୋକଙ୍କ ସାଙ୍ଗରେ ସଦାବେଳେ ଛିଡ଼ା ହେବୁ ଆଉ ସରକାରଙ୍କୁ ଗୁହାର ମଧ୍ୟ କରିବୁ। ମୁଁ ଆଗ ପୁରା ବିଷୟ ବୁଝିଦିଏ, ବୁଝିଲା ପରେ ଆପଣମାନଙ୍କୁ ଯେମିତି ହେଲେ ପୁଣି ଥରେ ବାଇଟ୍ ଦେବି।
ପ୍ରତ୍ୟାହାର ହେବା ନିଶ୍ଚୟ ଆବଶ୍ୟକ। କାହିଁକି ଏଇଟା ଠିକ୍ ନୁହେଁ। ଆପଣ ଯଦି ଗୋଟେ ହୋଟେଲରେ ଯାଇକି ରହୁଛନ୍ତି, ସେ ହୋଟେଲ ମାଲିକ ଯଦି ଆପଣଙ୍କୁ କହିବ ଯେ ଆପଣ ଗାଡ଼ି ଘରେ ରଖିକି ଆସନ୍ତୁ, ନଚେତ୍ ଯଦି ଆମ ହୋଟେଲ ପାଖରେ ରଖିବେ ଆପଣ ଗାଡ଼ି ଭଡ଼ା ଦେବେ, ଏଇଟା ସେଇଭଳି କଥା।
ଭକ୍ତ ନିବାସର ବର୍ଦ୍ଧିତ ପାର୍କିଂ ଫିକୁ ନେଇ ସବୁଠି ବିରୋଧ ଓ ସବୁ ମହଲରେ ଅସନ୍ତୋଷର ସ୍ୱର ତେଜିବାରେ ଲାଗିଛି। ଆଗକୁ ପ୍ରଶାସନ କି ନିଷ୍ପତ୍ତି ନେଉଛି ତା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।